କରଞ୍ଜିଆର ଐତିହାସିକ ଦୋଳମେଳା ପବିତ୍ର ଫଗୁ ଦଶମୀ ଦିନଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯଶୀପୁର, ରରୁଆ, ଶୁକ୍ରୁଳି ଏବଂ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣଙ୍କ ଜୀଉମାନେ ବିମାନରେ ପରିକ୍ରମା ପାଇଁ ବାହାରି ଗାଁରେ ପହଞ୍ଚି ପୂଜା ପାଇବା ସହିତ ପରେ କରଞ୍ଜିଆ ମେଳନ ପଡ଼ିଆଠାରେ ମହାମେଳନରେ ଏକତ୍ରିତ ହୋଇଥାନ୍ତି। ଏଠାରେ 3 ଦିନ ଧରି ଶ୍ରଦ୍ଧାଳୁଙ୍କ ସଙ୍ଗେ ରଙ୍ଗ ଖେଳିଥାନ୍ତି ରାଧାକୃଷ୍ଣ ଜୀଉମାନେ। ସେହିପରି ଏଠାରେ ଠାକୁରମାନେ ଭୋଗ ଖାଇ ରଙ୍ଗ ଖେଳିବା ପରମ୍ପରା ରହିଆସିଛି। ଆଜି ପ୍ରଥମ ଦିନରେ ଦୋଳ ମହାମେଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ 19 ଗୋଟି ଜୀଉ ଏକତ୍ରିତ ହୋଇ ଲୋକଙ୍କୁ ଦର୍ଶନ ଦେବା ସହିତ ଲୋକଙ୍କ ସହିତ ହୋଲି ଖେଳିଛନ୍ତି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ଏହି ଐତିହାସିକ ଦୋଳମେଳା 1906 ମସିହାରୁ ଆରମ୍ଭ ହୋଇଥିବା ବେଳେ ବର୍ଷ ବର୍ଷ ଧରି ଏଠାରେ ପାଳନ ହୋଇଆସୁଛି। ଏହି ଦୋଳମେଳା 100 ବର୍ଷର ପୁରୁଣା ଐତିହାସିକ କରଞ୍ଜିଆ ଦୋଳମେଳା ହୋଇଥିବାରୁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଯାଇଛି। ପାଞ୍ଚ ପୀଢ଼ ଉପଖଣ୍ଡର ନିଆରା ପରମ୍ପରା ଏବଂ ସଂସ୍କୃତିକୁ ବଞ୍ଚାଇବା ସହିତ ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଏହି ମହାନ ଗଣପର୍ବରେ ସମସ୍ତେ ଏକାଠି ହୋଇ ପାଳନ କରିଥାନ୍ତି। ଏହି ପର୍ବରେ କରଞ୍ଜିଆ ବଜାର ସହିତ ଶୁକ୍ରୁଳି, ରରୁଆ, ଯଶୀପୁର, ଠାକୁରମୁଣ୍ଡାରୁ ହଜାର ହଜାର ଭକ୍ତ ଆସିଥାନ୍ତି, ଦୋଳ ମେଳନ ଦେଖିଥାନ୍ତି। କରଞ୍ଜିଆ ଉପଖଣ୍ଡରେ ଆୟୋଜିତ ଏହି ଦୋଳଯାତ୍ରାରେ ରହିଛି ଅନେକ କିମ୍ବଦନ୍ତୀ। ସେଥିମଧ୍ୟରୁ ମହାଦୋଳ ମେଳନ ଅନ୍ୟତମ। ପରମ୍ପରା ଅନୁଯାୟୀ ଫଗୁ ଦଶମୀ ଦିନ କରଞ୍ଜିଆ ସହର ମଧ୍ୟରେ ଥିବା ସମରାଇ ଠାକୁରଙ୍କ ନିମନ୍ତ୍ରଣ ପାଇ ଉପଖଣ୍ଡ ଅନ୍ତର୍ଗତ କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ରରୁଆ, ଶୁକ୍ରୁଳି ଆଦି ବ୍ଲକରେ ଥିବା ସମସ୍ତ ରାଧାକୃଷ୍ଣଙ୍କ ପ୍ରତିମୂର୍ତ୍ତି ଏକାଠି ହୋଇ ଘର ଘର ବୁଲି ଭକ୍ତଙ୍କଠୁ ଭୋଗ ଖାଇଥାନ୍ତି। ତେବେ କିମ୍ବଦନ୍ତୀ ଅନୁସାରେ ତ୍ରୟୋଦଶୀ ତିଥି ରାତିରୁ ସ୍ଥାନୀୟ ଦୋଳପଡ଼ିଆଠାରେ ଥିବା ଶୁଭ ସ୍ତମ୍ଭ ପୂଜନ ଆରମ୍ଭ ହୁଏ। ସେହିପରି ଅନ୍ୟ ଏକ ମାନ୍ୟତା ଅନୁସାରେ ସେହି ବିଳମ୍ବିତ ରାତିରେ ହିଁ ସମସ୍ତ ଜୀଉମାନଙ୍କର ବଡ଼ ଭାଇ ସଦୃଶ ଯଶୀପୁରର ରଘୁନାଥ ଜୀଉ ପହଞ୍ଚିବା ପରେ ଭୋର ଭୋର ସ୍ଥାନୀୟ ମେଳନ ପଡ଼ିଆଠାରେ ଜୀଉମାନଙ୍କର ମହାମିଳନ ଅନୁଷ୍ଠିତ ହୋଇଥାଏ। ଏଠାରେ ସୁସଜ୍ଜିତ ଆଲୋକ ଆତସବାଜି ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦୋଳ ମେଳନ ଉତ୍ସବ ଭାବେ ପାଳନ କରୁଛି ପୁରା ଉପଖଣ୍ଡ। ଏଠାରେ ତିନିଟି ରାଜ୍ୟର ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଗତ 2 ବର୍ଷ ହେବ କୋଭିଡ ପାଇଁ ଦୋଳ ମେଳା ବନ୍ଦ ଥିବା ବେଳେ ଚଳିତ ବର୍ଷ ମହା ଆଡମ୍ବରରେ ପାଳନ ହେଉଛି। ତେବେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଉପଖଣ୍ଡ ପୋଲିସ ବେଶ୍ ସକ୍ରିୟ ରହି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରିଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଦୋଳ ମହୋତ୍ସବ ଠାକୁରଙ୍କର ମହା ଆଡ଼ମ୍ବରରେ ମହାମିଳନ ହେଲା ଏବଂ ସବୁ ଯେଉଁ ଭକ୍ତମାନେ ଆସିଥିଲେ, ଯେଉଁ ଲୋକମାନେ ଆସିଥିଲେ, ବହୁତ ଉପଭୋଗ କଲେ ଏବଂ ବହୁତ ଖୁସି ହେଇକି ଗଲେ ସମସ୍ତେ।
ଆଉ ସାର୍, ଯାନିଯାତ୍ରା ନେଇକି ସାର୍ କ'ଣ କହିବେ ସାର୍ ଏଥରର ସାର୍ ଦୋଳକୁ?
ନାଇଁ, ଦୋକାନ ବଜାର ବସିଛି, ଲୋକ ସମାଗମ ହେଇଛି, କିନ୍ତୁ ରାତି ଯାତ୍ରା ପାଇଁ ବର୍ଷ ଅନୁମତି ଦିଆଯାଇ ନାହିଁ। କେବଳ କାଲି ମେଲୋଡ଼ିଟା ହେଇଥିଲା, ସେଇଟା ଲୋକ ଉପଭୋଗ କରିଛନ୍ତି।
ପାଠି ଠାକୁରମୁଣ୍ଡାର ଯେଉଁ ଆମର ରହିଛନ୍ତି ଠାକୁର, ହାଣ୍ଡିଫୁଟାର ଠାକୁରଙ୍କ ସହିତ ମୁଁ ଆସିଛି ଏବଂ ଆଜି ଏଇ ଯେଉଁ କରଞ୍ଜିଆରେ ଯେଉଁ ମହାମିଳନ ହୁଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାମିଳନ ହେଇଛି। ପ୍ରକୃତରେ ଆଜି ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ସେଇ ମିଳନଟା ଲୋକ ଅନୁଭବ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କ ସହିତ ଯେଉଁ ଆସିଛନ୍ତି, କେତେ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଚାଲି ଆସିଛନ୍ତି ଏହାକୁ ଅନୁଭବ କରିବା ପାଇଁ ଏବଂ ସେ ଅନୁଭବ ଆଜି କରିକି ନେଇକି ଯାଉଛନ୍ତି। ଏବଂ ସମସ୍ତେ ସେ ଆଜି ଆସିଛନ୍ତି ଠାକୁର ତାଙ୍କ ପାଖରେ ପହଞ୍ଚିଛନ୍ତି, ଭକ୍ତଙ୍କ ପାଖରେ। ଭକ୍ତ ସବୁବେଳେ ଭଗବାନଙ୍କ ପାଖକୁ ଯାଆନ୍ତି, କିନ୍ତୁ ଆଜି ଭଗବାନ ନିଜେ ଭକ୍ତଙ୍କ ପାଖକୁ ଆସିଛନ୍ତି ଏବଂ ତାକୁ ଆଶୀର୍ବାଦ କରୁଛନ୍ତି ଯେ ସମସ୍ତେ ସୁଖରେ ଶାନ୍ତିରେ ରହନ୍ତୁ ଏବଂ କରୋନା ବର୍ତ୍ତମାନ ଚାଲିଯାଇଛି, ଆଉ କରୋନା ଆସିବାର ନାହିଁ। ଏବଂ କରୋନା ସମୟରେ ଯେଉଁ ଲୋକ କଷ୍ଟ ଅନୁଭବ କରୁଛନ୍ତି, ଆଜି ସମସ୍ତ ଲୋକ ସମସ୍ତଙ୍କର ମିଳନ ହେଇଛି। ସବୁ ପ୍ରକୃତରେ ଏଇଟାକୁ କୁହାଯିବ ମହାମିଳନ ବୋଲି।